ଭାଇ ଓ ଭଉଣୀ। ମୁଁ ଘରର କାମରେ ବ୍ୟସ୍ତ ଥିଲି। ସେ ସମୟରେ ମୋ ଭାଇର ଫୋନ୍ ଆସିଲା ଯେ ମୁଁ ମୋ ସ୍ତ୍ରୀ ଓ ଛୁଆକୁ ଧରି ତୋ ଘରକୁ ଯାଉଛି। ମୁଁ ତରବର ହୋଇ ରୋଷେଇ ଘରକୁ ଗଲି, ତାକି ମୁଁ ସାଙ୍ଗେ ସାଙ୍ଗେ କିଛି ତିଆରି କରିପାରିବି। ସେ ସମୟରେ ଘରେ ଖାଲି ଦୁଇ ତିନିଟା ଆମ୍ବ ହିଁ ଥିଲା। ମୁଁ ସାଙ୍ଗେ ସାଙ୍ଗେ 2-3 ଗ୍ଲାସ୍ ଜୁସ୍ ତିଆରି କରିଲି। ସେମାନେ ଯେତେବେଳେ ପହଞ୍ଚନ୍ତି, ଦେଖେ ତ ତାଙ୍କ ସହିତ ଭାଇଙ୍କ ଶାଶୁ ମଧ୍ୟ ଆସିଥାନ୍ତି। ସେ ପ୍ରଥମ ଥର ପାଇଁ ଆମ ଘରକୁ ଆସିଥାନ୍ତି। ତାପରେ ମୁଁ 3 ଗ୍ଲାସ୍ ଜୁସ୍କୁ ନେଇ ମୋ ପୁତୁରା, ଭାଉଜ ଓ ତାଙ୍କ ମାଆଙ୍କୁ ଦେଲି। ଆଉ ପାଣି ଗ୍ଲାସ୍ଟିକୁ ନେଇ ଭାଇଙ୍କୁ ଦେଲାବେଳେ କହିଲି, ମୁଁ ଜାଣିଛି ତୁମକୁ ସେଭେନ୍ ଅପ୍ ପସନ୍ଦ, ସେଥିପାଇଁ ଏଇଟା ତୁମ ପାଇଁ ଆଣିଛି। ଗୋଟିଏ ଥର ପିଇଲେ, ଜାଣିପାରିଲେ କି ଇଏ ତ ପାଣି। ଠିକ୍ ସେ ସମୟରେ ଭାଇର ଶାଶୁ କହିଲେ, ମାଆରେ, ସେଭେନ୍ ଅପ୍ ତ ଭଲ ହଜମ କରେ, ତେଣୁ ମୋତେ ସେ ସେଭେନ୍ ଅପ୍ଟା ଦେଇଦିଅ ଆଉ ଏ ଜୁସ୍ଟା ନେଇଯାଅ। ତାଙ୍କ କଥା ଶୁଣି ମୋର ଝାଳ ବାହାରିଗଲା। ମୋତେ ବହୁତ ଲାଜ ଲାଗୁଥାଏ, କାରଣ ମୁଁ ଆଉ ଭାଇ ହିଁ ଜାଣିଛୁ ଏଇଟା ସେଭେନ୍ ଅପ୍ ନୁହେଁ, ଖାଲି ପାଣି। ମୋ ଚେହେରା ପୁରା ଫିକା ପଡ଼ିଗଲା। ଭାଇ ମୋତେ ଦେଖିକି ତାଙ୍କ ଶାଶୁଙ୍କୁ କହିଲେ, ମା, ମୁଁ ତ ବହୁତଟା ପିଇ ସାରିଲିଣି, ମୁଁ ଆପଣଙ୍କ ପାଇଁ ଫ୍ରିଜ୍ରୁ ଆଣିଦେଉଛି। ଭାଇ ରୋଷେଇ ଘରକୁ ଗଲେ। କିଛି ସମୟ ପରେ ଗ୍ଲାସ୍ ଭାଙ୍ଗିବାର ଆବାଜ ଆସିଲା ଓ ଭାଇ ବାହାରକୁ ଆସି କହିଲେ, ମା, ସେଭେନ୍ ଅପ୍ ଗ୍ଲାସ୍ଟି ମୋ ହାତରୁ ପଡ଼ି ଭାଙ୍ଗିଗଲା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଇ ଦୋକାନରୁ ଆଣୁଛି। ତାଙ୍କ ଶାଶୁ ମନା କରିଦେଲେ, କହିଲେ, ଗଲାବେଳେ ରାସ୍ତାରୁ ନେଇଯିବା, ଏବେ ଥାଉ। କିଛି ସମୟ ପରେ ସେମାନେ ଯିବା ପାଇଁ ବାହାରିଲେ, କିନ୍ତୁ ଭାଇ ଟିକେ ପଛରେ ରହିଗଲେ ଆଉ ମୋ ସହିତ ହ୍ୟାଣ୍ଡସେକ୍ କରିବା ବାହାନାରେ ମୋ ହାତରେ କିଛି ପଇସା ଦେଲେ ଆଉ ହସି ହସି କହିଲେ, ଭଉଣୀ, ମୋ ହାତରୁ ଗ୍ଲାସ୍ ପଡ଼ିକି ଭାଙ୍ଗିଯିବାରୁ ମୋତେ କ୍ଷମା କରିଦେବୁ। ମୋ ଭାଇ ମୋର ଅଭାବ ଅନଟନକୁ ଲୁଚାଇ ମୋତେ କିଛି ପଇସା ଦେଇକି ସାହାଯ୍ୟ କରିଲେ ଓ ଭାଉଜ ଆଉ ତାଙ୍କ ଶାଶୁଙ୍କ ପାଖରେ ଲଜ୍ଜିତ ହେବାରୁ ରକ୍ଷା କରିଲେ। ଭାଇ ଭଉଣୀ ଏମିତି ଖୁସିରେ ରୁହନ୍ତୁ, ନିଜ ଭଉଣୀର ଯତ୍ନ ନିଅନ୍ତୁ ଆଉ ଅନ୍ୟ ଭଉଣୀର ସମ୍ମାନ କରନ୍ତୁ। ଷ୍ଟୋରିଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ।
ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଭୁଲିବେ ନାହିଁ। ବାଏ।